ଚଳିତ ମାସ 16 ତାରିଖ ଶୁକ୍ରବାର ଦିନ ଯାଜପୁର ଜିଲ୍ଲାର ଅନୁସୂଚିତ ଜାତି ଜନଜାତି ବିଭାଗୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲ ବିଦ୍ୟାଳୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶରତ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତା ଓ ପ୍ରଧାନ ଶିକ୍ଷୟିତ୍ରୀ ସବିତା ଘଡ଼େଇଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସୁକାନ୍ତ ମାଧବ ରାଉତ, ଉପଜିଲ୍ଲା ମଙ୍ଗଳ ଅଧିକାରୀ, କ୍ରୀଡ଼ା ପତାକା ଉତ୍ତୋଳନ କଲା ପରେ ଆନୁଷ୍ଠାନିକ ଭାବେ କ୍ରୀଡ଼ା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ କ୍ରୀଡ଼ା ପତାକା ଅବତରଣ କରାଯାଇ କ୍ରୀଡ଼ା ସମାପନ ଘୋଷଣା କରାଯାଇଥିଲା। ଏଠାରେ 26ଟି ବିଦ୍ୟାଳୟର ପ୍ରାୟ 200 ଜଣ ଛାତ୍ରଛାତ୍ରୀ, 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କ୍ରୀଡ଼ାରେ ଦୌଡ଼ ସହ ଲମ୍ବ ଡିଆଁ, ଉଚ୍ଚ ଡିଆଁ, discus throw, shot put throw, music chair, ଦଉଡ଼ି ଡିଆଁ ଖେଳ ସହ ଅନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମଙ୍ଗଳ ଅଧିକାରୀ ତାଙ୍କ ବକ୍ତବ୍ୟରେ ଏହି ପିଲାମାନେ ଭବିଷ୍ୟତରେ ଭାରତର ନାଁ ରଖିବେ ଓ ଏହି ପିଲାମାନଙ୍କ ଭିତରେ ଅସୀମ ପ୍ରତିଭା ଲୁକାୟିତ ହୋଇ ରହିଛି ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜିଲ୍ଲା ମଙ୍ଗଳ ଅଧିକାରୀ, ଯାଜପୁର, ଶରତ ଚନ୍ଦ୍ର ବେହେରା।
ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ
ବିଦ୍ୟାଳୟ ଆମର ତ ଗୋଟିଏ ବିଦ୍ୟାଳୟ ନୁହେଁ, ଆମର ଜିଲ୍ଲାସ୍ତର ସମସ୍ତ ଆଦିବାସୀ SSD high school ଆଉ ଆଶ୍ରମ ସ୍କୁଲର ସମସ୍ତ ପିଲା ପାର୍ଟିସିପେଟ୍ କରିଛନ୍ତି। ପିଲାମାନେ ବହୁତ ଶୃଙ୍ଖଳାର ସହିତ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚି ଆମର ସମସ୍ତ ପ୍ରତିଯୋଗିତାକୁ ଠିକ୍ ସମୟରେ ମାନେ ସମାପନ କରିଛନ୍ତି। ମୁଁ ଏ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ସିନସିୟରଲି ଏ କାମକୁ କମ୍ପ୍ଲିଟ୍ କରିଛନ୍ତି ରାଇଟ୍ ଟାଇମ୍ରେ।
ସାର୍,
ନିଶ୍ଚିତ ଭାବରେ ଆସିବ, କାରଣ ଏଇ ପିଲାମାନେ ଆଜି ଯେଉଁ ଜିଲ୍ଲା ସ୍ତରରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, କାଲିକି ହୁଏତ ସେମାନେ ଷ୍ଟେଟ୍ ଲେଭେଲରେ କମ୍ପିଟିସନ୍ କରିବେ, ନ୍ୟାସନାଲ୍ ଲେଭେଲ୍ ବି କମ୍ପିଟିସନ୍ କରିବେ। କରିବାର ଏମାନଙ୍କର ଯୋଗ୍ୟତା ବି ରହିଛି। କିଏ କହିବ କାଲି କ'ଣ ହେବ ବୋଲି?
ଆପଣ ଜିଲ୍ଲା ସ୍ତରକୁ ଇଣ୍ଟର
ନିଶ୍ଚିତ ଭାବରେ ଆମର ଦୃଢ଼ ଇଚ୍ଛା ଅଛି ଏବଂ ପିଲାମାନଙ୍କର ଯେଉଁ ଆମେ ଉଦ୍ଦୀପନା ଦେଖୁଛୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯିବେ, ନ୍ୟାସନାଲ୍ ଲେଭେଲରେ ମଧ୍ୟ କମ୍ପିଟ୍ କରିବେ।
ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଉପଜିଲ୍ଲା ମଙ୍ଗଳ ଅଧିକାରିଣୀ ମାଙ୍ଗଳିକା ରାଉତରାୟ, ବ୍ଲକ ସମ୍ପ୍ରସାରଣ ଅଧିକାରିଣୀ ଦେବସ୍ମିତା ସାମଲଙ୍କ ସହ ଅନ୍ୟ ସମାଜ ମଙ୍ଗଳ ଅଧିକାରୀମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟ ଖେଳ ଶିକ୍ଷକ ଶ୍ରୀରାମଚନ୍ଦ୍ର ମଲ୍ଲିକ ନିର୍ଦ୍ଧାରିତ ସମୟ ମଧ୍ୟରେ ଖେଳ କାର୍ଯ୍ୟ ସମାପନ କରିଥିଲେ।
ମୋ ନାଁ ସବିତା ଘଡ଼େଇ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲ।
ଚଣ୍ଡିଖୋଲ।
ନିଶ୍ଚିତ ଭାବେ ମୁଁ ଖୁସି ଅନୁଭବ କରୁଛି। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏତେ ସହଯୋଗ କରିକି ସାଫଲ୍ୟ ମଣ୍ଡିତ କରିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏହା ନିଶ୍ଚିତ ଭାବେ ଆମ ସ୍କୁଲ ପାଇଁ ଗର୍ବ ଗୌରବର ବିଷୟ। ନିଶ୍ଚିତ ଭାବେ ଆସିବ। ଏଇଟା ଖେଳୁଛନ୍ତି ସମସ୍ତେ, ଜଣେ ଦୁଇ ଜଣ
ପିଲାମାନେ ଟିକେ ପାଟି ବନ୍ଦ କରିବା।
ଯିବେ ମନା ନାହିଁ, କିନ୍ତୁ ଏହା ଗୋଟେ ଶିକ୍ଷାର ଅଙ୍ଗ। ଏଥି ମାଧ୍ୟମରେ ପିଲାମାନଙ୍କର ମାନସିକ ଶକ୍ତିର ନିଶ୍ଚିତ ଭାବେ ବିକାଶ ହେବ, ଶାରୀରିକ ସହିତ ମାନସିକର ବି। କାହିଁକି ନା ବର୍ଷ ସାରା ପାଠ ପଢ଼ିକି ଯେଉଁ ମାନସିକ ସ୍ତରରେ ସେମାନେ ଯେଉଁ କଷ୍ଟ ପାଉଛନ୍ତି, ପାଠଟା ନିଶ୍ଚିତ ଭାବେ କଠିନ ଜିନିଷ। ସେଇଟା ଯେଉଁ ମାନସିକ ସ୍ତରରେ ଯେଉଁ କଷ୍ଟଟା ଅନୁଭବ କରୁଛନ୍ତି, ଖେଳ କୁଦ, ନାଚ ଗୀତ ଏ ମାଧ୍ୟମରେ ସେମାନଙ୍କର ନିଶ୍ଚିତ ଭାବେ ଟିକେ ଲାଘବ ହେବ। ନିଶ୍ଚିତ ଏଇଟା ବିଦ୍ୟା ପାଇଁ ସହାୟକ ହେବ।
ବ୍ୟକ୍ତିଗତ ଭାବେ
ନିଶ୍ଚୟ, ଆମ ଖେଳ ଶିକ୍ଷକ, ଆମର NC ଶିକ୍ଷକ, ଏମାନେ ସବୁ ପିଲାମାନଙ୍କୁ ଏତେ ଉଦ୍ବୋଧନ ଦେଇଛନ୍ତି, ସେମାନଙ୍କୁ ନ୍ୟାସନାଲ୍ ସ୍ତରରେ ପହଞ୍ଚେଇ ପାରିଛନ୍ତି। ଅଛି, ଇତିହାସ ଅଛି ଏହାର।
ମଞ୍ଚ ପରିଚାଳନାରେ ବରିଷ୍ଠ ଶିକ୍ଷକ ଦ୍ୱୟଶ୍ରୀ ସିଦ୍ଧାର୍ଥ ଶଙ୍କର ବେହେରା ଓ ପ୍ରିୟବ୍ରତ ସାମଲ ଅତି ସୁନ୍ଦର ଭାବେ ଧାରା ବିବରଣୀ ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।